75ତମ ଆଜାଦି କା ଅମୃତ ମହୋତ୍ସବ ପାଳିତ। ବରଗଡ଼ ଜିଲ୍ଲା ତୋରା ପଞ୍ଚାୟତ ଅନ୍ତର୍ଗତ ନାଗେଲପାଲି ଗ୍ରାମରେ 75ତମ ଆଜାଦି କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଆୟୋଜକ ସମାଜସେବୀ ସଞ୍ଜୀବ ସୁନା, ତୋରା ପଞ୍ଚାୟତର ସମିତି ସଭ୍ୟ ଶକୁନ୍ତଳା ସୁନା, ନାଗେନପାଲିରୁ ଅରବିନ୍ଦ ଖମାରୀ, ସାମନ୍ତ ଖମାରୀ ଓ ନୀତେଶ ଭୋଇ ସହଯୋଗ କରିଥିଲେ। 200 ମିଟର ତ୍ରିରଙ୍ଗା ସଫା ଯାତ୍ରା ନାଗେନପାଲିର ମା ବୁଢ଼ୀ ମାଉଳି ମନ୍ଦିରରୁ ବାହାରି ତୋରା ଗ୍ରାମ ପଞ୍ଚାୟତ ସମଲେଇ ମନ୍ଦିର ପର୍ଯ୍ୟନ୍ତ ସଫା ଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ପତାକାକୁ ଅବିନାଶ ବାଗ ଓ ପୁରନ୍ଦର ଆଜ୍ଞା ଦେଇଥିଲେ। ଏଥିରେ ତୋରା ଓ ନାଗେନପାଲି ସ୍କୁଲର ସମସ୍ତ ଛାତ୍ରଛାତ୍ରୀବୃନ୍ଦ, ଆଶାକର୍ମୀଙ୍କ ସହିତ ଉଭୟ ଗ୍ରାମବାସୀ ସହଯୋଗ କରିଥିଲେ।
ଆମର ତୁରା ଗାଁ ଲାଗି ବହୁତ ଖୁସିର ଦିନ ହେ, କାରଣ ଆମର ଦେଶ ଆଜି ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛେ। ଆଜାଦିର ଅମୃତ ମହୋତ୍ସବ ମାନେ ଆଜି ଆମର ଦେଶକେ ସୁନ୍ଦର ହିସାବେ 75 ବରଷ ପୂରଣ ହେବାରକେ ଯାଉଛେ। ଆଉ ଯେନ୍ ଦେଶ ଲାଗି ତିରଙ୍ଗା ପତାକା ଦେଖିଲେ ଆମର ରୁଆ ଟେକି ହେସି ଆଉ ଭାରତର ନାଁ ଶୁଣିଲେ ଆମର ରୁଆ ଟେକି ହେସି, ହେନ୍ତା ଦେଶରେ ଆମେ ବସବାସ କରୁଛୁ। ଆଉ ଆଜି 14 ତାରିଖ, କାଲି 15 ତାରିଖ, ମାନେ କାଲି ହେଉଛେ ଆମର ଇଣ୍ଡିପେଣ୍ଡେଣ୍ଟ ଡେ ବା କାଲି ଆମେ କହେମା ସ୍ୱାଧୀନତା ଦିବସ। ଆଉ ଏଇ ଦିବସରେ ଆମେ ଇ ବର୍ଷ ଟୋଟାଲ ଆମର ଯେନ୍ଟା କି ଆମେ 2 ବରଷ ଯାକ ଆମେ ଅମୃତ ମହୋତ୍ସବ ପାଳନ କର୍ମା, ଯେନ୍ଟା କି ମାର୍ଚ୍ଚ ମାସରୁ, ମାର୍ଚ୍ଚ 12, 2021ରୁ ଷ୍ଟାର୍ଟ ହେଇକରି ଏଟା 2023 ଅଗଷ୍ଟ 15 ତାରିଖ ଯାକ ଏଇଟାକେ କୁହାଯିବା ଅମୃତ ମହୋତ୍ସବ।
ବରଗଡ଼ ଜିଲ୍ଲା ରୁ ଟିକେଲାଲ ତ୍ରିପାଠୀ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।